ଧାମନଗର ଉପନିର୍ବାଚନରେ ଯେଉଁ ଆପଣମାନେ ଶୁଣିଥିବେ, ଯେଉଁ ବାତ୍ୟା ଆସିବ ବୋଲିକି ଚାଲିଥିଲା, ସେ ବାତ୍ୟା ହେଲା ପଇସାର ବାତ୍ୟା। ଦୁଇଟି ଶାସକ ଦଳ, କେନ୍ଦ୍ରର ଶାସକ ଦଳ, ରାଜ୍ୟର ଶାସକ ଦଳ, ଇଏ ଯେଉଁ ପ୍ରଭାବରେ କଳା ଟଙ୍କା ଅପବ୍ୟୟ କରୁଛନ୍ତି, ମଦ ମାଂସରେ ଭସେଇ ଦେଉଛନ୍ତି, ଯେଉଁଭଳି ଭାବରେ ପୋଷ୍ଟର ବ୍ୟାନର ମାରିଛନ୍ତି, ଯେଉଁଭଳି ଭାବରେ ଖର୍ଚ୍ଚ ସେମାନେ କରୁଛନ୍ତି, ଟଙ୍କା କରୁଛନ୍ତି, ଥରେ ଧାମନଗରର ବାସିନ୍ଦାମାନେ, ଧାମନଗରର ଲୋକମାନେ ସଚେତନ, ସେମାନେ ବୁଝିବା ଦରକାର ଏଇ ଯେଉଁ କଳା ଟଙ୍କା ଖର୍ଚ୍ଚ ହେଉଛି, ଏ ଟଙ୍କା କେଉଁଠୁ ଆସିଲା? ଏ ଟଙ୍କା ଆମର ସାଧାରଣ ଲୋକଟେ, ସାଧାରଣ ଯିଏ ନିଜେ ଭିକ୍ଷାବୃତ୍ତି କରିକି ଚଳୁଛି, ସିଏ ବି ଯଦି ଦିନକୁ ଯେତିକି ଟଙ୍କା ଭିକ୍ଷାବୃତ୍ତି କରୁଛି, ତା ଦେହରୁ ଯଦି ମେଡ଼ିସିନଟେ କିଣୁଛି, ତା ଦେହରୁ ବି ସରକାରକୁ ଟ୍ୟାକ୍ସ ଦେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର। ସେଇ ପଇସାରେ ସେମାନେ ତାକୁ କଳା ଟଙ୍କା କରି, ସେ ପଇସାକୁ ଚୋରି କରି, ସେ ପଇସା ଆଣିକି ଧାମନଗର ଭଳିଆ ଉପନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଯେଉଁଭଳି ଭାବରେ କୋଟି କୋଟି ଟଙ୍କା, 80-90 କୋଟି, 100 କୋଟିର ତାଙ୍କର ବଜେଟ୍, ତା ଆଗର କଂଗ୍ରେସର ପାଖରେ ନା କଳା ଟଙ୍କା ଅଛି, ନା ମଦ ମାଂସ ଅଛି, କେବଳ ଅଛି କ'ଣ ଲୋକଙ୍କୁ ଭାଇଚାରା ଅଛି, ଲୋକମାନଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବାର ପ୍ରତିଶ୍ରୁତି ଅଛି ଓ କିଛି ଉନ୍ନତିମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଅଛି। ଆଉ ନ୍ୟାୟ ଧର୍ମରେ ଲଢ଼ୁଛି କଂଗ୍ରେସ। ସେଥିରେ ଧାମନଗର ଜନସାଧାରଣ ଯାହା ଆମକୁ ଆଶୀର୍ବାଦ କରିବେ, ସେମାନେ ଯାହା ଆମକୁ ଦାୟିତ୍ୱ ଦେବେ, ଯାହା ତାଙ୍କର ବିଚାର ରହିବ, ତାକୁ ମୁଣ୍ଡପାତି କଂଗ୍ରେସ ସହିନେବ।